ଜନ୍ମ ଓ ମୃତ୍ୟୁ ମଣିଷ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆମ ଧର୍ମରେ ଶବ ବା ମୃତଦେହକୁ ପୋଡ଼ିବାର ପରମ୍ପରା ରହିଛି। ସାଧାରଣ ଲୋକ ମୃତ୍ୟୁବରଣ କରିବା ପରେ ତାଙ୍କ ଶବଦାହ କରିବାକୁ ମୁଖାଗ୍ନି ବ୍ୟବସ୍ଥା ରହିଛି। ମୃତକଙ୍କ ବଡ଼ ପୁଅ ଏହି ପବିତ୍ର ସଂସ୍କାର ହୋଇଥିବା ଅଗ୍ନିକୁ ମୃତକଙ୍କ ମୁଖରେ ଦେଖାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ସେବା କରୁଥିବା ସେବକମାନଙ୍କ ପାଇଁ ଏହାର ବିଧାନ ଟିକିଏ ଭିନ୍ନ। ଏମାନଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସଂସ୍କାର ଶ୍ରୀମନ୍ଦିର ସହ ଜଡ଼ିତ। ଏଣୁ ସାଧାରଣ ଲୋକଙ୍କ ମନରେ ଏହି ପ୍ରଶ୍ନ ରହିଥାଏ ଯେ ଜଣେ ସେବକଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର କିପରି କରାଯାଇଥାଏ। ବରିଷ୍ଠ ସେବକଙ୍କ ମତରେ ଜଗନ୍ନାଥ ସଂସ୍କୃତିରେ ବ୍ରାହ୍ମଣରୁ ଶୂଦ୍ର ସମସ୍ତଙ୍କ ପାଇଁ ସମାନ ବିଧାନ ରହିଛି। ସମସ୍ତ ସେବକଙ୍କ ମୃତ୍ୟୁ ପରେ ମହାପ୍ରଭୁଙ୍କ ରୋଷଶାଳାରେ ଥିବା ପବିତ୍ର ବୈଷ୍ଣବାଗ୍ନିକୁ ହିଁ ଯୋଗାଇ ଦିଆଯାଇଥାଏ, ଯାହା ଆମ ଭଳି ସାଧାରଣ ମଣିଷଙ୍କ ଲାଗି ଦୁର୍ଲଭ।
ଯଦି ସେବକମାନେ କୌଣସି ଦେହତ୍ୟାଗ କରନ୍ତି, ଆମର ଅଧିକାର ଅଛି ରୋଷଶାଳାରୁ ଆମର ଅଗ୍ନି ଯାଏ।
ତାପରେ ଲାଇନ କରି ଶୃଙ୍ଖଳାର ସହିତ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସମୟରେ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ଅଗ୍ନିଟି ଗଲେ ସିଏ ଆମର ସ୍ୱର୍ଗଦ୍ୱାରେ ତାଙ୍କର ବଡ଼ ପୁତ୍ର, ଯିଏ ବଡ଼ ପୁଅ, ସିଏ ମୁଖାଗ୍ନି ଦିଅନ୍ତି। ସେଇ ହେଲା ଆମର ହେଲା ଅଧିକାର ଆଜ୍ଞା।
12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ବିନା ହାତ ନଥିବା ପୋଷାକ ଏବଂ ଛୋଟ ପୋଷାକ ଇତ୍ୟାଦି ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ନାହିଁ।
କାହିଁକି ନା ମନ୍ଦିରରେ ଯେଉଁ ସେବାୟତ ଯେଉଁମାନେ ସେବା କରନ୍ତି ପ୍ରଭୁଙ୍କ ପାଖରେ ବର୍ଷ ବର୍ଷ ଧରି ଯେଉଁମାନେ ସେବା କରନ୍ତି, ତାଙ୍କର ଏଇ ଗୋଟିଏ ପ୍ରଭୁଙ୍କର ଅଧିକାର ଦେଇଛନ୍ତି ଯେ କି ସେଇ ଅଗ୍ନିଟି ଯେଉଁ ତାଙ୍କ ମୁହଁରେ ଦିଅନ୍ତି, ସିଏ ହେଉଛନ୍ତି ଉଦ୍ଧାର, ସେ ମୁକ୍ତି ହୁଅନ୍ତି।
ଅନ୍ୟ ଭକ୍ତମାନଙ୍କର ଦର୍ଶନ ଧର୍ମ ଭାବନାରେ ବ୍ୟାଘାତ ସୃଷ୍ଟି କରିବେ ନାହିଁ।
ସେଥିପାଇଁକା ଆମର ଅଗ୍ନିଶାଳାରୁ ଯେ ରୋଷଶାଳାରୁ ସେଇ ଅଗ୍ନିଟି ଦିଆଯାଏ।
ସମସ୍ତ ଭକ୍ତ ପାରମ୍ପରିକ ପୋଷାକ ଏବଂ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ସେଇଟା ଆମର କିଏ ରୋଷ ପାଇକ ଯିଏ ଥାଆନ୍ତି ସେଠି, ସେଇ ଟାଇମ୍ରେ ଧର ରାତିରେ ମଲେ, ଧର ରୋଷ ପାଇକ ଜଗିକି ଥିବେ, ସିଏ ରୋଷ ପାଖକୁ ଗଲେ ରୋଷ ଦ୍ୱାର ମୁହଁକୁ ଯେ ଅମୁକ ସେବକ ମଲେ, ତାହେଲେ ସେଠୁ ତାଙ୍କୁ ଅଗ୍ନି ଆସିକିରି ନିଆଁ ଟିକେ ତାଙ୍କୁ ଦିଆଯାଏ।
12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ବିନା ହାତ ନଥିବା ପୋଷାକ ଏବଂ ଛୋଟ ପୋଷାକ ଇତ୍ୟାଦି ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ନାହିଁ।
ନିଆଁ ବିଲା ନିଆଁ ଟିକେ ତାଙ୍କୁ ଦିଆଯାଏ ଯଦି ଆମ ସେବକ ମରନ୍ତି।
ଶ୍ରୀ ଗୋପାଳ ବଲ୍ଲଭ ଭୋଗ ବର୍ତ୍ତମାନ ସରିଛି।
ଯଦି କୌଣସି
ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ।
ନାଇଁ କିଛି ତାଲିକା ନୁହଁ, ତାଙ୍କୁ ଯଦି କିଛି ରୋଷ ପାଇକର ଯଦି କିଛି ଡାଉଟ୍ ନାଗେ, ତାହେଲେ ସିଏ ପଚାରନ୍ତି ଯେ ଇଏ କେଉଁ ଘର, କାହା ଘର ସେବକ, କେଉଁ ସେବକ ଇଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सारे दर्शनार्थी भक्त लोग को मंदिर के प्रशासन के तरफ से स्वागत करते हैं।
ଯଦି ତାଙ୍କର ଆହୁରି କିଛି ଡାଉଟ୍ ଥାଏ, ତାହେଲେ ସିଏ ପଠେଇ ଦିଅନ୍ତି ଡାଇରେକ୍ଟ ଗାର୍ଦକୁ। ଗାର୍ଦରେ ରେକର୍ଡ଼ ଦେଖନ୍ତି ଯେ ଇଏ ଅମୁକ ସେବକ, ୟାଙ୍କର ନିଆଁ ପାଇବାର ଯୋଗ, ସେଥିପାଇଁକା ତାଙ୍କୁ ନିଆଁ ଦିଆଯାଏ।
भक्त लोग के लिए जानकारी, अभी भगवान जी के गोपाल बल्लभ भोग संपूर्ण हो चुका है, दर्शन खुला है।
ଏବଂ ବାହାର ଲୋକ ଯଦି କିଏ ମରନ୍ତି, ତାହେଲେ ଆମର ଏଇ ବଡ଼ଛତାରୁ ତାଙ୍କୁ ନିଆଁ ଦିଆଯାଏ।
आप लोग को एक एक ग्रुप करके दर्शन के लिए छोड़ा जाता है।
କାହିଁକି ନା ଏଇଟା ପରମ୍ପରାରୁ ଅଛି।
सामने के भक्त खाली होने का बाद पीछे भक्त लोग को दर्शन के लिए छोड़ा जाएगा।
ପରମ୍ପରା ଯେଉଁ ଜିନିଷଟା ଆମର ମହାପ୍ରଭୁଙ୍କ ପାଖରେ ଯେଉଁ ଜଡ଼ିତ ହେଇକି ଅଛି, ସେଇଟା ଆମର ନିଆଁଟା ହେଲା ମୁଖ୍ୟ।
मंदिर में बहुत भीड़ है, इसलिए आप लोग एक एक ग्रुप करके दर्शन के लिए छोड़ा जाता है।
ନାଇଁ, ଆମର ବ୍ରାହ୍ମଣ ସେବକ ହଉ, ଶୂଦ୍ର ସେବକ ହଉ, ଯେଉଁମାନେ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ସେବକମାନେ ଜଗନ୍ନାଥଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କର ଏଇ ନିଆଁର ହେଉଛି ଅଧିକାର।
जहां जहां पर पुलिस भाइयों ने आप लोग को रोकते हैं, आप लोग की दर्शन की सुविधा के लिए, श्रृंखला के लिए यहीं पर रुक जाएंगे। सामने भक्त खाली होने का बाद।
ସେବାୟତ ପରିବାରରେ ଯଦି କେହି ଦେହାନ୍ତ ହୁଅନ୍ତି, ତେବେ ଶ୍ରୀମନ୍ଦିର ରୋଷଶାଳା ବୈଷ୍ଣବ ଅଗ୍ନିରୁ ଆମ ଘର ଆମେ ଅଗ୍ନି ଆଣିଥାଉ, ଯାହାକି ଏହା ସେବାୟତମାନେ ଯେଉଁ ମହାପ୍ରଭୁଙ୍କର ସେବା କରିଥାନ୍ତି, ତା ଦେହରେ କୌଣସି ଯଦି ଭୁଲ ତ୍ରୁଟି ବି ଥାଏ, ତାର ମୁକ୍ତି ପାଇଁ ଆମକୁ ବୈଷ୍ଣବ ଅଗ୍ନିରେ ସଂସ୍କାର କରିବା ପାଇଁ ଅଧିକାର ମିଳିଛି, ପୂର୍ବପୁରୁଷରୁ ଅଧିକାର ମିଳିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଛପନ ଭୋଗୀ ଠାକୁର। ସେଥିପାଇଁ କଥାରେ ଅଛି, ମହାପ୍ରଭୁଙ୍କ ରୋଷ ଘରୁ ନିଆଁ ଲିଭେନି। ଆଉ ଏଇ ନିଆଁ ଶ୍ରୀମନ୍ଦିର ପରିଭାଷାରେ ରୋଷ ଅଗ୍ନି ବା ବୈଷ୍ଣବାଗ୍ନି ନାମରେ ପ୍ରସିଦ୍ଧ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ବି ଆସୁଥିବ ଯେ ରୋଷ ଘରୁ ସେବକଙ୍କ ଅନ୍ତିମ ସଂସ୍କାର ପାଇଁ ନିଆଁ ଯାଏ କେମିତି?
ସେଇଟା ଆମର ରୋଷ ଅଗ୍ନି, ସେଇଟା ନୂଆ ନିଆଁ ତାକୁ କୁହାଯାଏ।
कृपया ध्यान दीजिए, जूता, चप्पल, कैमरा, चमड़े की चीज, बाहर के खाने का चीज, बीड़ी, सिगरेट, छतरी, मोबाइल फोन, पान, गुटखा इत्यादि अगर आप लोग के पास है, ये सब चीज मंदिर के बाहर कोई भी जूता स्थान पर या कोई भी सुरक्षित स्थान पर अथवा मंदिर के प्रशासन के तरफ से खोले गए खुले स्थान में रखेंगे।
ସେଇ ଅଗ୍ନି ଯେଉଁ ଆମର ରୋଷଶାଳରୁ ଟିକେନୁକୁ ରଡ଼ ଟିକେ ଦିଆଗଲେ, ସେଇ ରଡ଼ରେ ଯେଉଁ 6 ଖଣ୍ଡ ଯେଉଁ କାଠ ତା ଦେହରେ ଯେଉଁ ଦିଆଯାଇଥିବ, ସେଇ ନିଆଁଟି କୁହୁଳି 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 କୁହୁଳିକିରି ଯୋଡ଼େ କୁଡ଼ିଆ ଆଜ୍ଞା, ଗୋଟେ କୁଡ଼ିଆ ତଳ କୁଡ଼ିଆଟି ଆଜ୍ଞା ତାତିଯିବ ବୋଲିକା ତଳ କୁଡ଼ିଆଟା ଖାଲି କୁଡ଼ିଆ ରହେ, ଉପର କୁଡ଼ିଆରେ କାଠଟି ସାଇଜିକି ଦିଆଯାଏ, ତା ଦେହରେ ଟିକେ ନିଆଁ ଦିଆଯାଏ। 6 ଖଣ୍ଡ 7 ଖଣ୍ଡ ସେଇ କାଠ ଯେମିତି ତା ଦେହରେ ବିଡ଼ି କାଠ ଖଣ୍ଡ 4 ଖଣ୍ଡ ପଡ଼ିବ, ସେଇ କାଠଟି ଧୂଆଁ ଦ୍ୱାରା ସେ ନାଗି ନାଗି ସେ ରୋଷ ମାନେ ଯିବ ଡାଇରେକ୍ଟ ଶ୍ମଶାନ ଦ୍ୱାର ମୁହଁକୁ।
इनके बाद लाइन करके श्रृंखला सहित मंदिर में प्रवेश करेंगे। मंदिर के गेट पर चेकिंग चलता है।
ଶ୍ମଶାନ ଦ୍ୱାରରୁ ସେଇ ଯେଉଁ ନିଆଁରୁ ଟିକେନୁକୁ ଆମର ଯେଉଁ ପୀଠ, ଆମର ଯେଉଁ ଇଏ ଭାତ ଯେଉଁ ରନ୍ଧା ହୁଏ, ସେ ଭାତ ରନ୍ଧା ହେବେ, ବାକି ଯେଉଁ ନିଆଁଟି ତାଙ୍କର ସେ ଜୁଇରେ ଇଜଡ଼ା ହୁଏ।
मंदिर के प्रत्येक गेट पर चेकिंग चलता है। चेकिंग के समय पर अगर जूता, चप्पल, कैमरा, मोबाइल फोन, छतरी इत्यादि आप लोग के पास से निकले तो इनको रखने के लिए आप लोग को पीछे जाना पड़ेगा, पुनश्च लाइन करके आना पड़ेगा।
ସେଇ ଜୁଇରେ ଯେଉଁ ଇଜଡ଼ା ହୁଏ, ସେଇଟା ହେଉଛି ଆମର ବଡ଼ ପୁଅ ତାକୁ ମୁଖାଗିନି ଦେବା ମାନେ ସେଇଟା ସମାପ୍ତ।
କେହି ଦେହାନ୍ତ ହେଲା ପରେ ଆମର ଯିଏ ଭାଇମାନେ ରହିଛନ୍ତି, ଭାଇଆଳି ରହିଛନ୍ତି, କୁଟୁମ୍ବ ରହିଛନ୍ତି, ତାଙ୍କ ମଧ୍ୟରୁ ଜଣେ ଦୁଇଟି କୁଡ଼ିଆ ଧରି ଶ୍ରୀମନ୍ଦିରକୁ ଯାଇଥାନ୍ତି। ଶ୍ରୀମନ୍ଦିର ରୋଷଶାଳା ନିକଟରେ ଠିଆ ହୋଇଥାନ୍ତି, କାହାକୁ ନ ଛୁଇଁ ଦୂରରେ ରହିଥାନ୍ତି ଏବଂ ରୋଷ ପାଇକଙ୍କୁ କହିଥାନ୍ତି ଆମକୁ ବୈଷ୍ଣବ ଅଗ୍ନି ଦେବା ପାଇଁ। ରୋଷ ପାଇକ ଏବଂ ମହାସୁଆର ସୁଆରମାନେ ଆମକୁ ଦୁଇଟି କୁଡ଼ିଆରେ, ଗୋଟିଏ କୁଡ଼ିଆରେ ଅଗ୍ନି ରହିଥାଏ, ଅଙ୍ଗାର ରହିଥାଏ, ନିଆଁ ଅଗ୍ନି ରହିଥାଏ ଏବଂ ଆଉ ଗୋଟେ କୁଡ଼ିଆ ଯେହେତୁ ହାତ ତାତିବ ନାହିଁ, ସେଥିପାଇଁ ଆଉ ଗୋଟେ କୁଡ଼ିଆ ତାପରେ ଦେଇ ବୈଷ୍ଣବ ଅଗ୍ନିକୁ ଆମେ ଆଣିଥାଉ।
ନିକଟରେ ସୁଆରବଡ଼ୁ ସେବକ ଜଗନ୍ନାଥ ମେକାପଙ୍କ ମୃତ୍ୟୁ ଘଟିଥିଲା। ମନ୍ଦିର ପରିସରରେ ସେ ହୃଦ୍ଘାତରେ ଅସୁସ୍ଥ ହେଲେ। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଗଲା। ସେ ସେବା କରୁଥିବା ବେଳେ ମୃତ୍ୟୁବରଣ କରିଥିବାରୁ ସେବକ ପରମ୍ପରା ମୁତାବକ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା, ଯାହା ସାଧାରଣ ଲୋକଙ୍କ ଅନ୍ତିମ ସଂସ୍କାରଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ଯେତେବେଳେ ସଂସ୍କାର କରାଯାଏ, ସେଇ ସଂସ୍କାର ସମୟରେ ପ୍ରଥମେ ଆମର ନିୟମ ନୀତି ରହିଛି, ପ୍ରଥମେ ବୈଷ୍ଣବ ଅଗ୍ନି ଯେଉଁ ଜୁଇ ସଜଡ଼ାଯାଏ, ଯିଏ ଦେହାନ୍ତ ହୋଇଛନ୍ତି ତାଙ୍କ ପାଇଁ ଯେଉଁ ଜୁଇଟି ସଜଡ଼ାଯାଏ, ସେ ଜୁଇ ମଧ୍ୟରେ ପ୍ରଥମେ ଆମେ ଅଗ୍ନି ମହାପ୍ରଭୁଙ୍କର ଯେଉଁ ରୋଷଶାଳାରେ ବୈଷ୍ଣବ ଅଗ୍ନି ଆସିଛି, ସେଇ ଅଗ୍ନି ପ୍ରଥମେ ପକାଯାଏ। ସିଏ ଅଗ୍ନି ଦେହରେ ପିଣ୍ଡଭାତ ରନ୍ଧାଯାଏ। ପିଣ୍ଡଭାତ ରନ୍ଧାଗଲା ପରେ ତାହାକୁ ଯେଉଁ ବ୍ରାହ୍ମଣ ଥାଆନ୍ତି, ସଂସ୍କାର ବ୍ରାହ୍ମଣ ଯେଉଁ ଥାଆନ୍ତି ସଂସାରରେ, ସେ ପିଣ୍ଡଦାନ କରାଯାଏ। ସେ ବୈଷ୍ଣବ ଅଗ୍ନି ନିଆଁ ଦେହରେ ସେ ପିଣ୍ଡଭାତ ରନ୍ଧା ହେଲା ପରେ, ସେ ପିଣ୍ଡ ଦେଲା ପରେ ଆମର ଜୁଇରେ ଯେଉଁ ଶବକୁ ନଦା ଯାଇଥାଏ। ସମସ୍ତଙ୍କର ଯେଉଁ ସଂସ୍କାର କରାଯାଏ ସ୍ୱର୍ଗଦ୍ୱାରରେ, ସେମାନେ ପ୍ରଥମେ ଅଗ୍ନିରେ ଇଏ ଯେଉଁ ଶରୀର ତ୍ୟାଗ ହୋଇଥିବା ଶରୀରକୁ ରଖିଲା ପରେ ସେମାନେ ଅଗ୍ନି ସଂସ୍କାର କରିଥାନ୍ତି। କିନ୍ତୁ ଆମର ସେବାୟତମାନଙ୍କର ନିୟମ ରହିଛି, ପ୍ରଥମେ ଅଗ୍ନି ଦିଆଯିବ, ଜୁଇରେ ଅଗ୍ନି କରାଯିବ, ଅଗ୍ନି ଜଳିଲା ପରେ ପିଣ୍ଡ ରନ୍ଧାଯିବ, ସେଇ ଅଗ୍ନି ଦେହରେ ପିଣ୍ଡ ରନ୍ଧାଯିବ। ପିଣ୍ଡ ରନ୍ଧା ହେଲା ପରେ ପିଣ୍ଡଦାନ କରାଯିବ। ପିଣ୍ଡଦାନ କଲା ପରେ ଯିଏ ଦେହାନ୍ତ ହୋଇଥିବେ, ସେ ଦେହାନ୍ତ ଶରୀରକୁ ସେ ଅଗ୍ନିରେ ନଦାଯାଇ ସଂସ୍କାର କରାଯିବ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ। ଯିଏ ତାଙ୍କର ଭକ୍ତ, ଯିଏ ତାଙ୍କର ପ୍ରିୟ, ସେ ତାର ସୁଖ ଦୁଃଖରେ ଠିଆ ହୁଅନ୍ତି। ଏହା କେବଳ ଯେ ଲୋକବିଶ୍ୱାସ ତାହା କହିବା ଭୁଲ ହେବ। ସମ୍ଭବତଃ ମହାପ୍ରଭୁଙ୍କ ଏହି ମାନବୀୟ ମୂଲ୍ୟବୋଧ ଆଧାରିତ ତତ୍ତ୍ୱକୁ ଦେଖାଇବା ପାଇଁ ଏହି ବୈଷ୍ଣବାଗ୍ନି ବ୍ୟବସ୍ଥା ରହିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ ଯେ ରଥଯାତ୍ରା ସମୟରେ ମହାପ୍ରଭୁ ଗୁଣ୍ଡିଚା ଘରେ ଥାଆନ୍ତି, ଏହି ସମୟରେ ବୈଷ୍ଣବାଗ୍ନି କେଉଁଠୁ ଆସିଥାଏ?
ରଥଯାତ୍ରାରେ ଯାଇଥାନ୍ତି, ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ରାସ୍ତାରେ ଯେଉଁ 2 3 ଦିନ 4 ଦିନ ଲାଗିଥାଏ, ସେ ସମୟରେ ତ ଅଗ୍ନି ମିଳେ ନାହିଁ। ସେ ସମୟରେ ମଧ୍ୟ ଆମେ ଛତା ମଠ, ବଡ଼ ଛତା ମଠରୁ ଅଗ୍ନି ମଧ୍ୟ ଆମେ ନେଇଥାଉ। ସେଇ ଅନୁସାରେ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଚାହିଁଲେ ସେମାନେ ମଧ୍ୟ ବଡ଼ ଛତା ମଠରୁ ଅଗ୍ନି ମଧ୍ୟ ନେଇଥାନ୍ତି। ବଡ଼ ଛତା ମଠକୁ ମଧ୍ୟ ବୈଷ୍ଣବ ଅଗ୍ନି ଆସି ପଡ଼ିଥାଏ। ତା ଉପରେ ତାଙ୍କର ସେମାନେ ଧୀରେ ଧୀରେ କାଠ ପକେଇ ତାକୁ ଅଗ୍ନି କରିକି ରଖିଥାନ୍ତି। ତେଣୁ ବଡ଼ ଛତା ମଠର ଯେଉଁ ଅଗ୍ନି ଆସିଥାଏ, ସିଏ ମଧ୍ୟ ବୈଷ୍ଣବ ଅଗ୍ନି ଆସି ବଡ଼ ଛତା ମଠର ଅଗ୍ନି ଚୁଲିରେ ପଡ଼ିଥାଏ।
ଶ୍ରୀ ବିଗ୍ରହଙ୍କ ଅନୁପସ୍ଥିତିରେ ବଡ଼ଛତା ମଠରେ ଏହି ବୈଷ୍ଣବାଗ୍ନି ସଂଗୃହୀତ ହୋଇ ରହିଥାଏ, ଯାହା ଅନ୍ତିମ ସଂସ୍କାର ପାଇଁ ଯୋଗାଇ ଦିଆଯାଇଥାଏ। ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା ଭିତରେ ଏହା ନିଶ୍ଚିତ ଭାବେ ଗୋଟିଏ ଦୁର୍ଲଭ ବ୍ୟବସ୍ଥା ବୋଲି କହିବା ଆଦୌ ଭୁଲ ହେବ ନାହିଁ। Bureau report, Odisha reporter.